ଆଜିର ଓଡ଼ିଆ କୁଇଜରେ ରହିଛି, ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଓ ଶକ୍ତିଶାଳୀ ଅସ୍ଥିର ନାମ କ'ଣ? ଉତ୍ତର ହେଉଛି ଫେମର, ଯାହାକି ଜଙ୍ଘର ହାଡ଼ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ସବୁଠାରୁ ଛୋଟ ଅସ୍ଥି କ'ଣ? ଉତ୍ତର ହେଉଛି ଷ୍ଟେପ୍ସ, କାନର ହାଡ଼କୁ କହନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ମନୁଷ୍ୟ ଶରୀରର ବୃହତ୍ତମ ଶ୍ୱେତ ରକ୍ତ କଣିକାର ନାମ କ'ଣ? ଉତ୍ତର ହେଉଛି ମୋନୋସାଇଟ୍। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର କ୍ଷୁଦ୍ରତମ ଶ୍ୱେତ ରକ୍ତ କଣିକାର ନାମ କ'ଣ? ଉତ୍ତର ହେଉଛି ଲିମ୍ଫୋସାଇଟ୍। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ସାଧାରଣ ରକ୍ତଚାପ କେତେ? ଉତ୍ତର ହେଉଛି 120/80। ମନୁଷ୍ୟ ଶରୀରର ହାଡ଼ ସଂଖ୍ୟା କେତେ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି 206 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଦାନ୍ତ ସଂଖ୍ୟା କେତେ? ଉତ୍ତର ହେଉଛି 32ଟି। ମନୁଷ୍ୟ ଶରୀରର ରକ୍ତର ପରିମାଣ କେତେ? ଉତ୍ତର ହେଉଛି 5ରୁ 6 ଲିଟର। ପରବର୍ତ୍ତୀ ପ୍ରଶ୍ନ ରହିଛି, ସର୍ବଜନ ରକ୍ତଦାତା କେଉଁ ଗ୍ରୁପକୁ କହନ୍ତି? ଉତ୍ତର ହେଉଛି ଓ। ପରବର୍ତ୍ତୀ ପ୍ରଶ୍ନ, ସର୍ବଜନ ରକ୍ତଗ୍ରହୀତା କ'ଣ? ଉତ୍ତର ହେଉଛି AB। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଅନ୍ତଃସ୍ରାବୀ ଗ୍ରନ୍ଥିର ନାମ କ'ଣ? ଉତ୍ତର ହେଉଛି ଥାଇରଏଡ଼ ଗ୍ରନ୍ଥି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ସାଧାରଣ ହୃଦସ୍ପନ୍ଦନ ହାର କେତେ? ଉତ୍ତର ହେଉଛି 72 ଥର। ମନୁଷ୍ୟର ଦୀର୍ଘତମ କୋଷ କ'ଣ? ଉତ୍ତର ହେଉଛି ସ୍ନାୟୁକୋଷ।